ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲାଠି ଉତ୍କଳ ବିଦ୍ୟାପୀଠରେ ବନ ମହୋତ୍ସବ ପାଳନ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଉତ୍କଳ ବିଦ୍ୟାପୀଠରେ ବୁଧବାର ଦିନ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ ଓ ଛାତ୍ରଛାତ୍ରୀଙ୍କର ସୁରକ୍ଷା ସପ୍ତାହ ପାଳନ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନ ସଂଯୋଜକ ସୁଭାଷ ମହାରଣା, କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ସ୍ଥାନୀୟ ବନପାଳ ରୂପ କୁମାର ପ୍ରଧାନ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ରାଧା ମୋହନ ସେଠୀ, ସମିତି ସଭ୍ୟ ଜଗନ୍ନାଥ ଭୂୟାଁ ମଞ୍ଚାସୀନ ଥିଲେ। ଅତିଥିମାନଙ୍କର ପ୍ରେରଣା, ବନ ମହୋତ୍ସବର ଉଦ୍ଦେଶ୍ୟ, ବୃକ୍ଷର ଉପଯୋଗିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସବୁଜିମା ପାଇଁ ମାର୍ଗଦର୍ଶନ କରିଥିଲେ। ଅତିଥିମାନେ ପ୍ରତ୍ୟେକ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବା ସହିତ ବନ ମହୋତ୍ସବ ଉଦ୍ଦେଶ୍ୟର ହୃଦୟସ୍ପର୍ଶୀ ସ୍ଲୋଗାନ ଦେଇଥିଲେ, ଯାହା ଛାତ୍ରଛାତ୍ରୀମାନଙ୍କ ଉପରେ ସୁପ୍ରଭାବ ପକାଇବାର ଆଶା କରାଯାଏ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ସୁବୋଧ ପାତ୍ର, ଅବନ୍ତୀ ଡାକୁଆ, ଶିକ୍ଷୟିତ୍ରୀ ସ୍ମୃତିଞ୍ଜନ ପଣ୍ଡା, ସନ୍ଧ୍ୟାରାଣୀ ପଣ୍ଡା, ଗୀତାଞ୍ଜଳି ପ୍ରଧାନ, ସୁଜାତା ସାହୁ, ଅଞ୍ଜଳି ଶବର, ଦେବରାଜ ସେଠୀ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବନ ମହୋତ୍ସବ ତଥା ଛାତ୍ରଛାତ୍ରୀ ସୁରକ୍ଷା ସପ୍ତାହ ପାଳନ ଅବସରରେ ବିଦ୍ୟାଳୟର ପରିଚାଳନା ଉନ୍ନୟନ କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କର ଆନ୍ତରିକ ଉଦ୍ୟମ ପ୍ରଶଂସନୀୟ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଉନ୍ନୟନ କମିଟିର ସଭ୍ୟ ଆଶିଷ କୁମାର ସାବତ, ଗୋପାଳ କୃଷ୍ଣ ପାଢ଼ୀ, ମାଧବ ମହାରଣା, ପିଣ୍ଟୁ ଗୌଡ଼, ଜଗନ୍ନାଥ ଗୌଡ଼, କବିତା ବେହେରା, ବିରାଜିନୀ ବେହେରା, ଭବାନୀ ଶଙ୍କର ସାହୁ, ଅମ୍ବିକା ସାହୁ, ଭଗବାନ ସାହୁ ପ୍ରମୁଖ ସମାଜସେବୀ ଉଦୟନାଥ ବେହେରା ପ୍ରମୁଖ ଉଦ୍ୟୋକ୍ତା ଭାବେ ସମସ୍ତ ଯୋଗାଡ଼ ଯନ୍ତ୍ର ଧରି ଉକ୍ତ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଏବଂ ବିଦ୍ୟାଳୟ ପରିବେଶକୁ ସବୁଜ ସୁନ୍ଦର ପ୍ରୟାସ କରି ଉକ୍ତ ଉତ୍ସବକୁ ଆଗେଇ ନେଇଥିଲେ। ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।